ନବୀନ ଅନୁଶାସନ ନ ଭାଙ୍ଗି ବିଜେଡିର ନୀତି ନିୟମରେ ଚାଲୁଥିଲେ। ହେଲେ ହଠାତ୍ କାହିଁକି ନେଲେ ଏପରି ନିଷ୍ପତ୍ତି? କିଛି ଦିନର ନୀରବତା ଭିତରେ ଏମିତି କଣ ହୋଇଗଲା? ବିଜେଡିରେ ତାଙ୍କ ମନ ଆଉ ଲାଗୁନାହିଁ କି, ନା କ୍ଷମତା ଥାଇ ଅକ୍ଷମ ହୋଇଯାଇଥିଲେ ମୁନା? ଦର୍ଶକ ବନ୍ଧୁ, ବିଜେଡି ସାଂସଦ ମୁନା ଖାଁ ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଏବଂ ସଂଖ୍ୟାଲଘୁ ସେଲ୍ର ଦକ୍ଷିଣ ଜୋନ୍ ସଂଯୋଜକ ପଦରୁ ଇସ୍ତଫା ଦେଇଥିବା ନେଇ ଗତକାଲିଠାରୁ ଚର୍ଚ୍ଚା ହେଉଛି। ତାଙ୍କର ହଠାତ୍ ଇସ୍ତଫା ଚର୍ଚ୍ଚା ନେଇ ରାଜ୍ୟ ରାଜନୈତିକ ମହଲରେ ଉଷ୍ମତା ବୃଦ୍ଧି ସହିତ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମେ ମାସ 5 ତାରିଖରେ ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଗଠିତ ହୋଇଥିଲା। ସୂଚନା ଅନୁସାରେ, ସାଂସଦ ମୁନା ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ କିଛି ଆଭ୍ୟନ୍ତରୀଣ ଦଳୀୟ ମାମଲାରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପର୍ଯ୍ୟନ୍ତ ମୁନା କୌଣସି ବିବୃତ୍ତି ଦେଇନଥିବାରୁ ତାଙ୍କ ଇସ୍ତଫା ପଛର କାରଣ ଏବଂ ବିଜେଡିର ସଂଖ୍ୟାଲଘୁ ପ୍ରଚାର ଉପରେ ଏହାର କି ପ୍ରଭାବ ପଡ଼ିପାରେ, ସେ ବିଷୟରେ ପ୍ରଶ୍ନ ଉଠିଛି। ନିଜ ଦାୟିତ୍ୱକୁ ନେଇ ମୁନା ଖୁସି ନଥିବା କୁହାଯାଉଛି, ଯେଉଁ କାରଣରୁ ସିଧା ନବୀନ ନିବାସ ଯାଇ ସେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।